Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ କିପରି what, how, show, such ଏଇ ଶବ୍ଦ ଗୁଡ଼ିକୁ ଆମେ କିପରି ବ୍ୟବହାର କରିବା। ଆମେ ପୂର୍ବ କ୍ଲାସ୍ରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ, ତାର ମଧ୍ୟ କିଛି ଉଦାହରଣ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା exclamatory sentence that begins with what. ହ୍ୱାଟ୍ରୁ ଆରମ୍ଭ ହୋଇଥିବା କିଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଯଦି ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଏଠି ଏକ୍ଜାମ୍ପଲ୍ 1 ଦେଖ। ଏଠି ଏକ୍ଜାମ୍ପଲ୍ 1 ଅଛି, "What a lovely bouquet of flowers." ପିଲେ, ବକେଟ୍ ଅର୍ଥ କ'ଣ? ବଞ୍ଚ, ବଞ୍ଚ ଅଫ୍। ପିଲେ, ଟେଡ଼ାଏ ଫୁଲ। What a lovely bunch of flower, କି ସୁନ୍ଦର ଫୁଲ। ବଞ୍ଚ ବୋଇଲେ ଗୋଛା। What a cute puppy. ପିଲାମାନେ, what a cute puppy, କେତେ ସୁନ୍ଦର କୁକୁର ଛୁଆଟେ। 3 ନମ୍ବର ଏକ୍ଜାମ୍ପଲ୍ ଦେଖ, What an ugly bug. ପିଲେ, ବଗ୍ ମାନେ ଆମର ଏ ସ୍ମଲ୍ ଇନସେକ୍ଟ ବା ଯାହାକୁ ଆମେ ଏକ ପ୍ରକାର କୀଟ ବା ପୋକ ବୋଲି କହୁ। What a ugly bug, କେତେ ଅସୁନ୍ଦର ସାର ପୋକ। ତାହେଲେ ଅଗଲି ଅର୍ଥ କ'ଣ? ଅସୁନ୍ଦର। ବଗ୍ ଅର୍ଥ ସାର ପୋକ, ଏ ସ୍ମଲ୍ ଇନସେକ୍ଟ। ଏଟା ଦେଖ, ଏକ୍ଜାମ୍ପଲ୍ 4 ଦେଇଛି, What a happy ending. ତାହେଲେ ହାପି ଏଣ୍ଡିଂ ପିଲେ, ଶେଷଟା କିପରି ଖୁସିରେ ହେଉଛି, କେତେ ସୁନ୍ଦର ସମାପ୍ତ। ଏଠାରେ ପ୍ରତ୍ୟେକ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପିଲେ ପ୍ରଥମରୁ କ'ଣ ବସିଛି? ହ୍ୱାଟ୍ ବସିଛି। ପ୍ରଥମେ ଆମେ ଉଦାହରଣ ଦେଖିନେବା ଏବଂ ଏଣ୍ଡରେ, କ୍ଲାସ୍ର ଶେଷ ଭାଗରେ ଆମେ ଆଲୋଚନା କରିବା ଯେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କେଉଁ କେଉଁ ସ୍ଥାନରେ ହ୍ୱାଟ୍ ଲଗାଇବା ଏବଂ କେଉଁ କେଉଁ ସ୍ଥାନରେ ହାଉ ବ୍ୟବହାର କରିବା, ଏହାକୁ ମଧ୍ୟ ଆମେ ସୁନ୍ଦର ଭାବରେ ଆଲୋଚନା କରିବା। ଏବେ କେବଳ what, how, show, such ଏଇ ଯେଉଁ ଚାରୋଟି ୱାର୍ଡ଼ ମୁଁ ଗତ କ୍ଲାସ୍ରେ କହିଥିଲି, କିପରି ବ୍ୟବହାର କରିକି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ତିଆରି କରିବା, ତାହା ଆଜି ଦେଖିବା। ତାହେଲେ ଏଠାରେ ଆମେ ଚାରୋଟି ସେଣ୍ଟେନ୍ସ ଆଲୋଚନା କଲେ। What a lovely bouquets of flower ବା bunch of flowers, what a cute puppy, what an ugly bug, what a happy ending. ଚାଲନ୍ତୁ ଦେଖିବା ହାଉ ଲଗେଇ କିପରି ବାକ୍ୟ ତିଆରି କରିବା। ତାହେଲେ ପିଲାମାନେ, ଏବେ ଆମେ ଆଲୋଚନା କରିବା exclamatory sentence that begins with how. ତାହେଲେ ହାଉରୁ କିପରି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି ଆରମ୍ଭ ହୋଇଥାଏ ଦେଖ। How bright they have grown in the sunlight. ହେଲେ ଦେଖ, ପ୍ରଥମରୁ କ'ଣ ବସିଛି? ହାଉ ବସିଛି। ଏକ୍ଜାମ୍ପଲ୍ 1ରେ, How bright they have grown in the sunlight. ତାହେଲେ ସେମାନେ ସୂର୍ଯ୍ୟକିରଣରେ କେତେ ଉଜ୍ଜଳ ଦେଖାଯାଆନ୍ତି। ହେଲେ ଏକ୍ଜାମ୍ପଲ୍ 2 ଦେଖ, How well he listens. ସେ କେତେ ଭଲ ଭାବରେ ଶୁଣନ୍ତି। ଏଠି ପ୍ରଥମେ ହାଉ ବ୍ୟବହାର କରାଯାଇଛି। ଏକ୍ଜାମ୍ପଲ୍ 3 ଦେଖ, How slow they crawl. କେତେ ଧୀରେ ସେମାନେ ଚାଲନ୍ତି ବା ସେମାନେ କେତେ ଧୀରେ ଚାଲନ୍ତି। ହେଲେ example 4, How fast you ran. ତୁମେ କେତେ ଜୋରେ ଦୌଡ଼ିଲ ବା ତୁମେ ଖୁବ୍ ଜୋରେ ଦୌଡ଼ିଲ ବା ତୁମେ କେତେ ଜୋରେ ଦୌଡ଼ିଲ। ହେଲେ ଏଠି ଦେଖ, ହାଉ ବ୍ୟବହାର କରାଯାଇଛି। ତେଣୁ ଆମେ ହାଉ ଲଗେଇ ମଧ୍ୟ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ତିଆରି କରିପାରିବା। ମୁଁ ନେକ୍ସଟ କହିବି ଆଗକୁ ଯେ ଆମେ କେଉଁ କେଉଁ ସ୍ଥାନରେ what, ହାଉ ଆମେ ବ୍ୟବହାର କରିବା, ତାହା ମଧ୍ୟ ଏଇ କ୍ଲାସ୍ରେ ମୁଁ ଆଲୋଚନା କରିବି। କେବଳ ପ୍ରଥମେ ଦେଖିନିଅ ଏକ୍ଜାମ୍ପଲ୍ ଯେ ହାଉରୁ କିପରି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ତିଆରି କରାଯାଉଛି। ତାହେଲେ ପ୍ରଥମ ୱାନ୍ କ'ଣ ଅଛି? How bright they have grown in the sunlight. ସେମାନେ ସୂର୍ଯ୍ୟାଲୋକରେ କେତେ ଉଜ୍ଜଳ ଦେଖାଯାଆନ୍ତି। How well he listens. ସେ କେତେ ଭଲ ଭାବରେ ଶୁଣନ୍ତି। How slowly they crawl. ସେମାନେ କେତେ ଧୀରେ ଚାଲନ୍ତି। How fast you ran. ତୁମେ କେତେ ଜୋରରେ ଦୌଡ଼ିଲ। ଚାଲନ୍ତୁ ପିଲେ, ଦେଖିବା ସଚ୍। ସଚ୍ କିପରି ଆମେ ବ୍ୟବହାର କରିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ। ପିଲାମାନେ, ବର୍ତ୍ତମାନ ଦେଖିବା exclamatory sentence that begins with such. ତାହେଲେ ସଚ୍ରୁ ଆରମ୍ଭ ହୋଇଥିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ପିଲାମାନେ, ଏକ୍ଜାମ୍ପଲ୍ 1 ଦେଖ। He's such a kind soul. ସେ ଏପରି ଦୟାଳୁ ପ୍ରାଣ। ପିଲେ, ସୋଲ୍ ଅର୍ଥ କ'ଣ? ପ୍ରାଣ। ଦେଖ, ଏଠାରେ ସଚ୍ ବ୍ୟବହାର କରାଯାଇଛି। Second, that's such gorgeous ring. ପିଲେ, ଗର୍ଜିଅସ୍ ରିଙ୍ଗ ହେଉଛି କ'ଣ? ସୁନ୍ଦର ମୁଦି ବା ରିଙ୍ଗ। ତାହା ହେଉଛି ଏପରି ସୁନ୍ଦର ମୁଦି ବା ରିଙ୍ଗ। ପିଲେ, ଏକ୍ଜାମ୍ପଲ୍ 3 ଦେଇଛି, Your puppy is such a cute. ପିଲେ, ଏଠି ସଚ୍ ବ୍ୟବହାର କରିଛି। ଏଠି କ୍ୟୁଟ୍ ମାନେ ପ୍ରିୟ। ତାହେଲେ ତୁମର କୁକୁରଟି ଏପରି ସୁନ୍ଦର। ପିଲେ, ଏକ୍ଜାମ୍ପଲ୍ 4 ଦେଇଛି, You are such a liar. ତୁମେ ଏପରି ମିଥ୍ୟାବାଦୀ। ଏଠାରେ ମଧ୍ୟ ସଚ୍ ବ୍ୟବହାର କରାଯାଇଛି। ଏଠାରେ ସଚ୍, ଏଠି ସଚ୍, ଏଠି ସଚ୍, ଏଠି ମଧ୍ୟ ସଚ୍। ତାହେଲେ ସଚ୍ ମଧ୍ୟ ବ୍ୟବହାର କରିକି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମଧ୍ୟ ତିଆରି କରିପାରିବା। ତେବେ ଆଲୋଚନା କରିବା ସୋ। ସୋ ଲଗେଇ ବର୍ତ୍ତମାନ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ତିଆରି କରିବା। ଏ ପିଲାମାନେ, ଦେଖିବା exclamatory sentence that begins with so. ତାହେଲେ ସୋରୁ ଆରମ୍ଭ ହୋଇଥିବା କିଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ 1 ଦେଖ, The birthday cake was so good. ପିଲେ, ଏଠି ଦେଖ, ସୋ ଗୁଡ୍, ଏଠି ସୋ ବ୍ୟବହାର କରାଯାଇଛି। ତାହେଲେ ସେଇ ଜନ୍ମଦିନର କେକ୍ଟି ବହୁତ ଭଲ ଥିଲା, ସୋ ଗୁଡ୍। ସେକେଣ୍ଡ ଦେଖ, Madhu's gift was so amazing. ପିଲେ, ମଧୁର ଉପହାର ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ତାହେଲେ ଏଠି କ'ଣ ବ୍ୟବହାର କରାଯାଇଛି? Show amazing. ପିଲେ, ଏକ୍ଜାମ୍ପଲ୍ 3 ଦେଖ, Hari, that bug is so ugly. Hari, ସେଇ ବଗ୍, ସେଇ ଯେଉଁ କୀଟଟି ବା ସେଇ ପୋକଟି ବହୁତ ଅଶୁଭ। ସୋ ଅଗଲି, ସୋ ଅଗଲି। ପିଲେ, ବଗ୍ ହେଉଛି ସାର ପୋକ ବା ଛୋଟ କୀଟ। ଏକ୍ଜାମ୍ପଲ୍ 4 ଦେଖ, I am so mad right now. ପିଲେ, ସୋ ମ୍ୟାଡ୍ ମାନେ ବହୁତ ପାଗଳ। ମୁଁ ବର୍ତ୍ତମାନ ପାଗଳ। ଦେଖ, ସୋ ମ୍ୟାଡ୍ ବ୍ୟବହାର କରାଯାଇଛି। ତାହେଲେ ଆମେ ଆଲୋଚନା କଲେ ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ହାଉ, what, show, such ଆମେ କିପରି ବ୍ୟବହାର କରିବା। କିନ୍ତୁ ଏହି କ୍ଲାସ୍ର ମୁଖ୍ୟ ଅଂଶଟି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମେ କିପରି what ଆଉ ହାଉ ଆମେ କେଉଁ କଣ୍ଡିସନରେ ବ୍ୟବହାର କରିବା, ସେଣ୍ଟେନ୍ସରେ କେଉଁଠି what ବ୍ୟବହାର କରିବା ଏବଂ କେଉଁଠି ହାଉ ବ୍ୟବହାର କରିବା। ପିଲାମାନେ, ଏଇଟା ହେଉଛି ଏଇ କ୍ଲାସ୍ର ମୁଖ୍ୟ ବା ମେନ୍ ପଏଣ୍ଟ ବର୍ତ୍ତମାନ ଯାହା ଆମେ ଆଲୋଚନା କରିବା। ଚାଲ ଦେଖିବା କେଉଁ କେଉଁ ସ୍ଥାନରେ ଆମେ what ବ୍ୟବହାର କରିବା, କେଉଁ କେଉଁ ସ୍ଥାନରେ ଆମେ ହାଉ ବ୍ୟବହାର କରିବା। ତାହେଲେ ପିଲାମାନେ, ଏବେ ଦେଖିବା ଯେ ଆମେ କେଉଁ କେଉଁ ସ୍ଥାନରେ ବା କେଉଁ କଣ୍ଡିସନରେ ଆମେ what ଆଉ ହାଉକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବ୍ୟବହାର କରିବା। ଯେହେତୁ ଆମକୁ ଏହା ବହୁତ କନଫ୍ୟୁଜ୍ରେ ପକାଏ ଯେ କେଉଁଠି ଆମେ what ବ୍ୟବହାର କରିବା ଏବଂ କେଉଁଠି ଆମେ ହାଉ ବ୍ୟବହାର କରିବା। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ ଡାଉଟ୍ କ୍ଲିୟର ହେଇଯିବା ଯେ କେଉଁ କେଉଁ ସ୍ଥାନରେ what ବସେଇବା ଆଉ କେଉଁ ସ୍ଥାନରେ ହାଉ ବସେଇବା। ପିଲାମାନେ, ଏଇ ନୋଟ୍ ଲେଖା ହେଇଛି ଦେଖ, when ଆନ୍ ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ, ଯେତେବେଳେ ଗୋଟିଏ exclamatory sentence begins with how, ଯେତେବେଳେ କେଉଁଥିରୁ ଆରମ୍ଭ ହୁଏ ନା ହାଉରୁ ଆରମ୍ଭ ହୋଇଥାଏ। ପିଲାମାନେ, either an adjective or an adverb comes after it. ତାହେଲେ ସେ କହୁଛି ଯଦି ବା ଯେତେବେଳେ, when, ଯେତେବେଳେ ଏକ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ଗୋଟିଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବିଗିନ୍ସ ୱିଥ୍, ଆରମ୍ଭ ହୋଇଥାଏ କେଉଁଠାରୁ ନା ହାଉରୁ ଆରମ୍ଭ ହୋଇଥାଏ, ସେତେବେଳେ ପିଲେ ହାଉ ପରେ ଗୋଟେ ଆଡ଼ଜେକ୍ଟିଭ୍ ଥିବ ନହେଲେ ଆଡ଼ଭର୍ବ ଥିବ। ଏବଂ ନେକ୍ସଟ କହୁଛି, and when it begins with what, ଯେତେବେଳେ ହ୍ୱାଟ୍ରୁ ଆରମ୍ଭ ହୋଇଥାଏ, it is followed by noun phrase. ଏହା କାହାକୁ ଫଲୋ କରେ ନା ଏ ନାଉନ୍ ଫ୍ରେଜ୍, ଗୋଟେ ନାଉନ୍ ଫ୍ରେଜ୍କୁ। ପିଲାମାନେ, ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ହାଉ ଥିଲେ ହାଉ ପରେ କ'ଣ ଥିବ? ଗୋଟେ ଆଡ଼ଜେକ୍ଟିଭ୍ ଥିବ, ନହେଲେ ଆଡ଼ଭର୍ବ ଥିବ। ଯଦି ହ୍ୱାଟ୍ରୁ ଆରମ୍ଭ ହୋଇଥିବ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି, ତାହେଲେ ହ୍ୱାଟ୍ ପରେ ପିଲାମାନେ ନାଉନ୍ ଫ୍ରେଜ୍ ଥିବ, ନାଉନ୍ ଥିବ ବା ନାଉନ୍ ଫ୍ରେଜ୍ ଥିବ। ତାହେଲେ ଦେଖିବା, ଏଠି ଆମେ ଛଅଟି ଉଦାହରଣ ନେଇଥାଇ। ଦେଖ, ପ୍ରଥମେ ଦେଇଛି "What a beautiful flower it is." ପିଲେ, ଏଠି ହ୍ୱାଟ୍ ଆରମ୍ଭ ହେଇଛି, "What a beautiful flower it is." ତାହେଲେ ଏ ବ୍ୟୁଟିଫୁଲ୍ ଫ୍ଲାୱାର, ଏଠାରେ କ'ଣ ଦେଇଛି? ଏ ବ୍ୟୁଟିଫୁଲ୍ ଫ୍ଲାୱାର। ପିଲେ, ଏ ବ୍ୟୁଟିଫୁଲ୍, ଏଠି ମୁଁ ପ୍ଲସ୍ ଚିହ୍ନ ଦେଇଦେଉଛି। ତାହେଲେ ଏଠି ଏ ବ୍ୟୁଟିଫୁଲ୍, ଏଠି ଫ୍ଲାୱାର। ପିଲେ, ଗୋଟେ ହେଉଛି ନାଉନ୍ ଆଉ ଗୋଟେ ହେଉଛି ଆଡ଼ଜେକ୍ଟିଭ୍। ତାହେଲେ ଏଇଟା କ'ଣ ନା ଏଇଟା ହେଉଛି ନାଉନ୍, ଏଇଟା ହେଉଛି ଆଡ଼ଜେକ୍ଟିଭ୍। ତାହେଲେ ପିଲେ, ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍, ତାହେଲେ ଏଇଟା କ'ଣ ହେଲା ନା ନାଉନ୍ ଫ୍ରେଜ୍ ହେଲା। ତେଣୁ ହ୍ୱାଟ୍ ପରେ କ'ଣ ବସିଛି ନା ଗୋଟେ ନାଉନ୍ ଫ୍ରେଜ୍ ବ୍ୟବହାର କରାଯାଇଛି। ତାହେଲେ "What a beautiful flower it is." ଯଦି ଆମେ ତାକୁ ଆଫର୍ମେଟିଭ୍ କରିଦେବା ବା ପଜିଟିଭ୍ କରିଦେବା, ତାହେଲେ "It is very beautiful flower. It is very beautiful flower." ଏହା ବହୁତ ସୁନ୍ଦର ଫୁଲ, ଏହା ଗୋଟିଏ ସୁନ୍ଦର ଫୁଲ। ପିଲାମାନେ, ଭେରିକୁ ଉଠେଇ ଦେଇକି ଆମେ କ'ଣ କରିବା ନା what plus noun phrase plus subject plus verb. ଏବେ ନେକ୍ସଟ ଉଦାହରଣ ଦେଖ ପିଲେ, ହାଉରୁ ଆରମ୍ଭ ହେଇଛି, "How nicely she sings." ପିଲେ, ନାଇସଲି, ତାହେଲେ ନାଇସଲି କ'ଣ ପିଲେ? ଯଦି ଆମେ ତାକୁ ପଜିଟିଭ୍ କରିଦେବା, "She nicely sings." ସେ କେତେ ସୁନ୍ଦର ଗୀତ ଗାଆନ୍ତି। ପିଲେ, ନାଇସଲି କାହାକୁ ଫଲୋ କରୁଛି ନା ସିଙ୍ଗ ଫଲୋ କରୁଛି। ତାହେଲେ ସିଙ୍ଗ ହେଉଛି କ'ଣ? ଭର୍ବ। ତେଣୁ ଭର୍ବ ଯିଏ ଫଲୋ କରେ ତାକୁ କ'ଣ କହିବା? ଆଡ଼ଭର୍ବ କହିବା। ତାହେଲେ ପିଲେ, ନାଇସଲି ଠାରେ କ'ଣ ନା ଆଡ଼ଭର୍ବ। ହାଉ ପରେ ନିଶ୍ଚିତ ଭାବରେ ଗୋଟେ ଆଡ଼ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ ଥିବ। ତାହେଲେ ଦେଖ ଏଠି, ତାହେଲେ ହାଉ ନାଇସଲି, ପିଲେ, ଆଡ଼ଭର୍ବ ଅଛି। "How nicely she sings." ସେ କେତେ ସୁନ୍ଦର ଗୀତ ଗାଆନ୍ତି। ଯଦି ତାକୁ ପଜିଟିଭ୍ କରିଦେବା, "She sings nicely. She nicely sing." ପିଲାମାନେ, ଏକ୍ଜାମ୍ପଲ୍ 3 ଦେଖ, "What a splendid sight." ପିଲେ, a splendid sight, a splendid sight. ପିଲେ, ସ୍ପ୍ଲେଣ୍ଡିଡ୍ ସାଇଟ୍ ଅର୍ଥ ଏକ ଚମତ୍କାର ଦୃଶ୍ୟ। ତାହେଲେ ହ୍ୱାଟ୍ ପରେ କ'ଣ ଅଛି ନା ଏଠି ନାଉନ୍ ଫ୍ରେଜ୍ ଅଛି, ନାଉନ୍ ଫ୍ରେଜ୍ NP। ପିଲେ, ଏଇଟା ହେଲା ନାଉନ୍, ଏଇଟା ହେଲା ପିଲେ ଆଡ଼ଜେକ୍ଟିଭ୍। ସ୍ପ୍ଲେଣ୍ଡିଡ୍ ହେଉଛି ଆଡ଼ଜେକ୍ଟିଭ୍ ଆଉ ସାଇଟ୍ ହେଲା ନାଉନ୍। ତେଣୁ ଦୁଇଟା ମିଶାଇଲା ପରେ କ'ଣ ହେଲା? ନାଉନ୍ ଫ୍ରେଜ୍ ହେଇଗଲା। ଏବେ ପିଲାମାନେ, ଏକ୍ଜାମ୍ପଲ୍ 4 ଦେଖ, "How heart breaking the news is." ପିଲାମାନେ, heart breaking the news is, ଏଠି ଦ ନ୍ୟୁଜ୍ ହେଲା ସବଜେକ୍ଟ, is ହେଲା ଭର୍ବ। ଏଠାରେ ଯଦି ଆମେ ପଜିଟିଭ୍ କରିବା, "The news is very heart breaking." ପିଲେ, ଭେରି ହାର୍ଟ ବ୍ରେକିଂ, ତାହେଲେ ଭେରି ହାର୍ଟ ବ୍ରେକିଂଟା କ'ଣ ଆମର କ'ଣ ଅଛି ନା ଆଡ଼ଜେକ୍ଟିଭରେ ଅଛି। ତେଣୁ ଆମେ ଏଠି କ'ଣ ବ୍ୟବହାର କଲେ ନା ହାଉ ବ୍ୟବହାର କଲେ, "How heart breaking the news is." ଏଠାରେ ଏକ୍ଜାମ୍ପଲ୍ 5 ଦେଖ, "How naughty the boy is." ପିଲେ, ହାଉ ନଟି, ତାହେଲେ ଆମେ କ'ଣ କରିବା? "The boy is very naughty." ତାହେଲେ ପିଲାଟି କ'ଣ? ବହୁତ ଦୁଷ୍ଟ। ତାହେଲେ ଏଠି ହାଉ ବସିଲା। ତାହେଲେ ଏଠାରେ ନଟି କ'ଣ? ଆଡ଼ଜେକ୍ଟିଭ୍। ଯେହେତୁ ଆମର କାହାକୁ ଫଲୋ କରୁଛି? ବୟକୁ ବା ପିଲାଟିକୁ ଫଲୋ କରୁଛି ବା ମଡ଼ିଫାଇ କରୁଛି। ତାହେଲେ ପିଲାଟି ହେଉଛି ଦୁଷ୍ଟ। ତେଣୁ ଯେହେତୁ ନଟି ହେଉଛି ଆଡ଼ଜେକ୍ଟିଭ୍, ତେଣୁ ତାପରେ ଆମେ କ'ଣ ବସିଲେ? ହାଉ ବସିଲେ। ଏବେ ଦେଖିବା ଏକ୍ଜାମ୍ପଲ୍ 6 ଦେଖିବା, "What a naughty boy he is. What a naughty boy he is." ପିଲାମାନେ, ଏଠି naughty boy, a naughty boy, ପିଲେ, ଏଠି ନାଉନ୍ ଫ୍ରେଜ୍ ଅଛି। ପିଲେ, ନଟି ହେଉଛି ଆଡ଼ଜେକ୍ଟିଭ୍, ବୟ ହେଉଛି ନାଉନ୍। ଏଟା ହେଲା ନାଉନ୍, ଏଟା ହେଲା ଆଡ଼ଜେକ୍ଟିଭ୍। ତେଣୁ ତାପରେ କ'ଣ ବସିଲା? ହ୍ୱାଟ୍ ବସିଲା। ତେଣୁ ଆମେ ଏଇ ଉଦାହରଣ ସହିତ ଆମେ ବୁଝିଗଲେ ଯେ ନୋଟି କ'ଣ ନା କେଉଁଠି ହାଉ ବସିବା, କେଉଁଠି ହ୍ୱାଟ୍ ବସିବା। ପିଲାମାନେ, ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି ହାଉରୁ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ହାଉ ପରେ ଗୋଟେ ଆଡ଼ଜେକ୍ଟିଭ୍ ଥିବ, ନହେଲେ ଆଡ଼ଭର୍ବ ଥିବ। ପିଲାମାନେ, ଗୋଟେ ଆଡ଼ଜେକ୍ଟିଭ୍ ଥିବ, ନହେଲେ ଗୋଟେ ଆଡ଼ଭର୍ବ ଥିବ ନିଶ୍ଚିତ ଭାବରେ। ଯଦି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି ହ୍ୱାଟ୍ରୁ ଆରମ୍ଭ ହେଉଛି, ହେଲେ ହ୍ୱାଟ୍ ପରେ ନିଶ୍ଚିତ ଭାବରେ ଗୋଟେ ନାଉନ୍ ଫ୍ରେଜ୍ ଥିବ। ତେଣୁ ଆମେ ଏଇ କ୍ଲାସ୍ରୁ ନିଶ୍ଚିତ ହେଇଗଲେ ଯେ କେଉଁ କେଉଁ ସ୍ଥାନରେ ଆମେ ହ୍ୱାଟ୍ ଏବଂ କେଉଁ କେଉଁ ସ୍ଥାନରେ ହାଉ ବ୍ୟବହାର କରିବା। ଯଦି ଆମର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଏହାର ନେକ୍ସଟ ପାର୍ଟ ବା ଟେନ୍ସର ନେକ୍ସଟ ଷ୍ଟେପ୍କୁ ଆମେ ଆଗେଇବା। ତେଣୁ ଆମର ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
The Success Point Coaching Center, Puri. Make our child's future bright. Facilities here: Regular classes for all subjects, experience and dedicated teacher, regular test, every Sunday fundamental English grammar classes, special summer classes, frequent doubt clearing classes, healthy and hygienic surroundings.